ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦିନରେ ଆମେ ଆଲୋଚନା କରିବା ବିଷୟବସ୍ତୁ ହେଉଛି ଯେ ରାହୁ ଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ର ଗ୍ରହଣ। ଦର୍ଶକ ବନ୍ଧୁ, ଏ ବିଷୟରେ ପୂର୍ଣ୍ଣଗ୍ରାସ ଚନ୍ଦ୍ର ଗ୍ରହଣ, ରାହୁ ପୂର୍ଣ୍ଣଗ୍ରାସ କରିବେ ଚନ୍ଦ୍ରକୁ, ତେଣୁ ଆର କ'ଣ ରହିବ ନିୟମ? 7/9/2025 ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମା ବା ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ, ଭାଗବତ ବେଢ଼ା ଏବଂ ଏହି ଦିନ ମଧ୍ୟ 5 ପାଳି ଖୁଦୁରୁକୁଣୀ ଓଷା ମଧ୍ୟ ସମାପ୍ତ ହେଉଛନ୍ତି, ରବିବାର ପଡ଼ୁଛନ୍ତି। ତେଣୁ ଏହି ଦିନ ପୂର୍ଣ୍ଣିମା ରାତ୍ର 11ଟା 39 ମିନିଟ ପର୍ଯ୍ୟନ୍ତ ମଧ୍ୟ ପୂର୍ଣ୍ଣିମା ରହୁଛନ୍ତି। ବିଶେଷ ବିବରଣୀ ଅନୁସାରେ, ସାଧାରଣ ନିୟମ ଅନୁସାରେ ଏହି ଦିନ ଗ୍ରହଣର ସ୍ପର୍ଶ ହେବ ରାତି 9ଟା 57 ମିନିଟ 7 ସେକେଣ୍ଡରେ ଗ୍ରହଣର ସ୍ପର୍ଶ ହେବେ ନୈଋତ୍ୟ ବ୍ୟାପୀ ପଶ୍ଚିମରେ। ଏବଂ ଆପଣ ଦର୍ଶକ ବନ୍ଧୁ ଜାଣି ନିଅନ୍ତୁ, ଭାରତ ସମେତ ଓଡ଼ିଶା ଏବଂ ଆପଣଙ୍କର Australia, East Australia, Europe country ସମସ୍ତ କ୍ଷେତ୍ରରେ ଏଇଟା ଦୃଶ୍ୟମାନ ହେବ। ତେଣୁ ଗ୍ରହଣର ସ୍ପର୍ଶ ରହିଲା, ଗ୍ରହଣର ଗ୍ରାସ ଆରମ୍ଭ ହେବ। ଗ୍ରହଣ ଯେତେବେଳେ ଗ୍ରାସ ଆରମ୍ଭ ହେବ ରାତି 11ଟା 46 ସେକେଣ୍ଡରେ ଗ୍ରହଣ ଗ୍ରାସ ହେବ ଏବଂ ଗ୍ରହଣର ମଧ୍ୟ ରହିବ ରାତ୍ର 11ଟା 41 ମିନିଟ 45 ସେକେଣ୍ଡ ଏବଂ ପୂର୍ଣ୍ଣଗ୍ରାସ ସମାପ୍ତି ହେବ। ପୂର୍ଣ୍ଣଗ୍ରାସ ସମାପ୍ତି ହେବ ରାତ୍ର 12ଟା 22 ମିନିଟ 57 ସେକେଣ୍ଡରେ। ତେଣୁ ଗ୍ରହଣ ଯେତେବେଳେ ଗ୍ରାସ ଆରମ୍ଭ ହେବ ଏବଂ ମୋକ୍ଷ ହେବ, ଏ ମୋକ୍ଷ ହେଉଛନ୍ତି ରାତି 1ଟା 26 ମିନିଟ 32 ସେକେଣ୍ଡରେ। ତେଣୁ ଗ୍ରହଣର ଆଦି ଅନ୍ତ, ଯେଉଁ ଗ୍ରହଣ ଲାଗିବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ମୋକ୍ଷ ପର୍ଯ୍ୟନ୍ତ, ଇଏ 3 ଘଣ୍ଟା 29 ମିନିଟ 25 ସେକେଣ୍ଡ ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଇଏ ଚନ୍ଦ୍ର ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣଟି ରହିବେ। ତେଣୁ ଏ ଗ୍ରହଣର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆପଣଙ୍କର ଯେତେବେଳେ ଗ୍ରହଣ ଲାଗେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ କରିବେ। ତେଣୁ ଯଦି ଆପଣଙ୍କର ଏହି ଦିନ ପୂର୍ଣ୍ଣିମା ଜନିତ ଯେଉଁ ପୂଜା ଅଛି, ଆପଣ ଭାଗବତ ବଢ଼ା, ଇନ୍ଦ୍ର ପୂର୍ଣ୍ଣିମା ବା ଯେଉଁ ସବୁ ଶ୍ରାଦ୍ଧ ତର୍ପଣ ଆଦି କର୍ମ ଆପଣଙ୍କର ଅଛି, ଦିନ 12ଟା 57 ମିନିଟ ମଧ୍ୟରେ ସମାପ୍ତ କରିବେ। ତେଣୁ ଦିନ 12ଟା 57 ମିନିଟ ଠାରୁ ଆପଣ ନିୟମ ଲାଗୁ ହେବ। ତେଣୁ ସୂତକ ଦୋଷ ଲାଗିବ। ସୂତକ ଦୋଷରେ ଆଉ ପୂଜା ପାଠ ଆପଣ କରିପାରିବେ ନାହିଁ। ଚନ୍ଦ୍ରଙ୍କୁ ବନ୍ଦାପନା କରିବା ପାଇଁ ଚନ୍ଦ୍ରୋଦୟ ସମୟରେ ଶୁଷ୍କ ଫଳମୂଳରେ ଚନ୍ଦ୍ରଙ୍କୁ ବନ୍ଦାପନା କରି ପୂଜା ପାଠ କରିପାରିବେ ଯେଉଁମାନେ ଚନ୍ଦ୍ରବ୍ରତ କରୁଛନ୍ତି। ଯେଉଁମାନେ ଖୁଦୁରୁକୁଣୀ ଓଷା ଯେଉଁ ପୂଜା ସବୁ କରିବେ, ଦିନ 12ଟା 57 ମିନିଟ ମଧ୍ୟରେ ଆକୁ ସମାପ୍ତ କରିବେ। କିନ୍ତୁ ବାଳକ, ବୃଦ୍ଧ, ରୋଗୀମାନଙ୍କ ପକ୍ଷେ ଏ ନିୟମ ଲଙ୍ଘନୀୟ। ଏହିସବୁ କ୍ଷେତ୍ରରେ ଆପଣ ନିୟମଟି ରଖିବେ। ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ଏ ଯେଉଁ ଗ୍ରହଣର ସ୍ପର୍ଶ ଠାରୁ ଗ୍ରହଣର ମୋକ୍ଷ ପର୍ଯ୍ୟନ୍ତ ଏ ସମୟ ମଧ୍ୟରେ ଆକାଶ ପଥକୁ ଚାହିଁବେ ନାହିଁ, କୌଣସି କାର୍ଯ୍ୟ କରିବେ ନାହିଁ। କୋଳରେ ଗୋଟିଏ ନଡ଼ିଆ ରଖି ଭଗବାନ ବିଷ୍ଣୁ ନାରାୟଣଙ୍କର ଜପ କରିବେ ଏବଂ ଗୋପାଳ ସହସ୍ରନାମ ପାଠ କରିବେ ବା ଇଷ୍ଟଦେବଙ୍କର ମନ୍ତ୍ର ମଧ୍ୟ ପାଠ କରିପାରିବେ। ତେଣୁ ବହୁ ସତର୍କତା ହିସାବରେ ସେମାନେ ରହିବେ। ବିଶେଷ କରି ଏହି ସମୟରେ ମଳମୂତ୍ର ତ୍ୟାଗ କରିବେ ନାହିଁ। ଯେଉଁ ସମୟରେ ଗ୍ରହଣ ସ୍ପର୍ଶ ହେଉଛନ୍ତି, ମୋକ୍ଷ ହେଉଛନ୍ତି, ଏ ସମୟ ହେଉଛି ସବୁଠାରୁ ଗୋଟିଏ ପୁଣ୍ୟ ସମୟ। ଏ ସମୟ ଭିତରେ ଆପଣଙ୍କର ସିଦ୍ଧି ମନ୍ତ୍ର ପାଠ ଜପ କରିବା, ଦୀକ୍ଷା ନେବା ଏବଂ ଆପଣଙ୍କର ସ୍ନାନ କରିବା, ମହୋଦଧିରେ ସ୍ନାନ କରିବା ବା ତୀର୍ଥ ଜଳରେ ସ୍ନାନ କରିବା ବହୁତ ପୁଣ୍ୟଫଳ ମିଳିଥାଏ। ଏ ସମୟ ମଧ୍ୟ ଦାନ ଧ୍ୟାନ କରିବା ଅତ୍ୟନ୍ତ ଶ୍ରେଷ୍ଠ ମଧ୍ୟ ହେଇଥାଏ। ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କର କୌଣସି ମୂଳ ଗ୍ରହଣ କରିବା, ଚେରମୂଳି ଗ୍ରହଣ କରିବା ଅତ୍ୟନ୍ତ ମଧ୍ୟ ଉପକାର ହେଇଥାଏ। ତେଣୁ ଏଇଟା ଅତ୍ୟନ୍ତ ଶୁଭ ସମୟ। ଆପଣ ଦର୍ଶକ ବନ୍ଧୁ ଜାଣିଲେ ପାକତ୍ୟାଗ କେଉଁ ସମୟରେ କରିବେ ଏବଂ ଗ୍ରହଣର ସ୍ପର୍ଶ ମୁଖ୍ୟ ପର୍ଯ୍ୟନ୍ତ ସମସ୍ତ ବିଷୟ ଆପଣଙ୍କୁ କୁହାଗଲା। ଏତଦ ବ୍ୟତୀତ ଆପଣଙ୍କର କେଉଁ ବ୍ୟକ୍ତିମାନେ, ଯେଉଁ ରାଶି ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରିପାରିବେ? ଗ୍ରହଣ ଦର୍ଶନ କରିପାରିବେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଚନ୍ଦ୍ର ଗ୍ରହଣ ଦର୍ଶନେ ଶୁଭ ଅଟେ, ସେମାନେ ଦର୍ଶନ କରିପାରିବେ। ଏତଦ ବ୍ୟତୀତ କର୍କଟ, ବିଛା, ଧନୁ ଓ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଗ୍ରହଣ ଦର୍ଶନ କରିପାରିବେ ନାହିଁ, ସେମାନଙ୍କ ପାଇଁ ଅଶୁଭ ଅଟେ।
ଇଏ ଥିଲା ଗ୍ରହଣର ସବିଶେଷ ବିବରଣୀ ଆପଣମାନଙ୍କୁ କୁହାଗଲା। ବିଶେଷ ଭାବରେ ଏହି ନିୟମ ବା ପାଳନ କରନ୍ତୁ, ଆପଣଙ୍କର ସୂତକ ଦୋଷର କୌଣସି ସମସ୍ୟା ରହିବ ନାହିଁ। ନିଶ୍ଚିନ୍ତ ଭାବରେ ଏହି ନିୟମ ଟିକେ ପାଳିକିରି ଏହି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣର ସମସ୍ତ ବିବରଣୀ ଆପଣ ପ୍ରଦାନ କରାଗଲା। ନିୟମଟି ମାନନ୍ତୁ। ଜୟ ଜଗନ୍ନାଥ।